ରାଜଧାନୀରେ ଚାଞ୍ଚଲ୍ୟ, ନାବାଳିକାଙ୍କୁ ଗଣଦୁଷ୍କର୍ମ। ଭୁବନେଶ୍ୱରରେ ଗୋପାଳପୁର ଅଘଟଣର ପୁନରାବୃତ୍ତି। ଧଉଳି ଥାନା ଅଧୀନରେ ଅଭାବନୀୟ ଘଟଣା। ନାବାଳିକାଙ୍କୁ ଗ୍ୟାଙ୍ଗରେପ୍ ଘଟଣାରେ ପୋଲିସ ଦୁଇ ଜଣଙ୍କୁ ଗିରଫ କରିଛି। ଅନ୍ୟ ତିନି ଫେରାରଙ୍କୁ ଧରିବାକୁ ତନାଘନା ଚଳାଇଛି କମିଶନରେଟ୍ ପୋଲିସ। ଘଟଣାସ୍ଥଳରେ ସାଇଣ୍ଟିଫିକ୍ ଟିମ୍ ସହାୟତାରେ ପ୍ରମାଣ ସଂଗ୍ରହ କରାଯାଇଛି। ଭୁବନେଶ୍ୱର ଉପକଣ୍ଠରେ ସମ୍ବେଦନଶୀଳ ଘଟଣାରେ ଉଦ୍ବେଗ ପ୍ରକାଶ କରିଛନ୍ତି ରାଜ୍ୟ ମହିଳା କମିଶନ। ନିଜ ଆଡୁ ମାମଲା ରୁଜୁ କରିଛନ୍ତି ମହିଳା କମିଶନ। ଆଜି ଘଟଣାସ୍ଥଳ ପରିଦର୍ଶନ କରିଛନ୍ତି ମହିଳା କମିଶନଙ୍କ ଟିମ୍। ଘଟଣାକୁ ଗୁରୁତର ସହିତ ନେଇ ତୁରନ୍ତ ଫେରାରମାନଙ୍କୁ ଧରିବାକୁ ଧଉଳି ଥାନା ଆଇଆଇସିଙ୍କୁ ନିର୍ଦ୍ଦେଶ ଦେଇଛନ୍ତି। ମହିଳାମାନେ ନିଜେ ସଚେତନ ହେବାକୁ ପରାମର୍ଶ ମଧ୍ୟ ଦେଇଛନ୍ତି ମହିଳା କମିଶନ ସଦସ୍ୟା। ନିଛାଟିଆ ସ୍ଥାନକୁ ଏକା ନ ଯିବାକୁ ମତ ରଖିଛନ୍ତି।
ଦୁଇ ଜଣ ଆକ୍ୟୁଜ ଆରେଷ୍ଟ ହେଇସାରିଛନ୍ତି। ଯିଏ ପୀଡ଼ିତା, ତାଙ୍କର ମଧ୍ୟ ଡାକ୍ତରୀ ମାଇନା ସରିଛି। ଯିଏ ମୁଖ୍ୟ ଆସାମୀ, ତାକୁ ମଧ୍ୟ ଧରିବା ପାଇଁ ପୋଲିସ ଚାରିଆଡ଼େ ତାଙ୍କର ନଜର ଅନ୍ଦାଜ ରଖିଛନ୍ତି। ଗୋଟେ ଝିଅଟିଏ ହଉ ବା ମାଟିଏ ହଉ, ସେ ନିଶ୍ଚିନ୍ତ ଭାବରେ ଆମ ସମସ୍ତଙ୍କ ପାଇଁ ବହୁତ ବଡ଼। ତେଣୁ ଏ ପ୍ରକାର ଅପ୍ରୀତିକର ପରିସ୍ଥିତି ଏବଂ ଏ ପ୍ରକାର ଅଶାଳୀନ ବ୍ୟବହାର ଯେଉଁମାନେ କରୁଛନ୍ତି ବା ଏ ପ୍ରକାର କରିବା ପାଇଁ ପ୍ରୟାସ କରୁଛନ୍ତି, ସରକାର ସେମାନଙ୍କୁ ଯଥେଷ୍ଟ କଠୋର ଦଣ୍ଡ ଦେବେ, ଏ କଥା ସମସ୍ତଙ୍କର ବିଶ୍ୱାସ ଅଛି।
ରାଜଧାନୀର ଛାତି ଉପରେ ନାବାଳିକାଙ୍କୁ ଗଣଦୁଷ୍କର୍ମ ଘଟଣାରେ କ୍ଷୋଭ ବ୍ୟକ୍ତ କରିଛନ୍ତି ବିରୋଧୀ ଦଳ ନେତା ନବୀନ ପଟ୍ଟନାୟକ। ଅତ୍ୟନ୍ତ ସ୍ପର୍ଶକାତର ଏବଂ ବିଚଳିତ କରିଦେବା ଭଳି ଏ ଘଟଣା ବୋଲି କହିଛନ୍ତି। ରାଜଧାନୀ ଅସୁରକ୍ଷିତ ହୋଇଥିବା ବର୍ବରତା ଏବଂ ଅରାଜକତା ସୀମା ଟପୁଛି। ଆଇନ ଶୃଙ୍ଖଳା କେତେ ବିପର୍ଯ୍ୟସ୍ତ ହେଲେ ସରକାର ସଜାଗ ହେବେ ବୋଲି ପ୍ରଶ୍ନ କରିଛନ୍ତି ନବୀନ। ରାଜଧାନୀରେ ମହିଳାଙ୍କ ପାଇଁ ସୁରକ୍ଷିତ ପରିବେଶ ସୁନିଶ୍ଚିତ କରି ନପାରିବା ବିଜେପି ସରକାରର ଅପାରଗତା ଓ ସମ୍ବେଦନହୀନ ଆଚରଣକୁ ଦର୍ଶାଉଛି ବୋଲି କହିଛନ୍ତି। ଏହାସହ ମହିଳା ସୁରକ୍ଷା ଏବଂ ଅପରାଧ ରୋକିବାକୁ ସରକାର ପଦକ୍ଷେପ ନେବାକୁ ପରାମର୍ଶ ଦେଇଛନ୍ତି ନବୀନ। ଧଉଳି ଗଣଦୁଷ୍କର୍ମ ଘଟଣା ରାଜ୍ୟରେ ବିପର୍ଯ୍ୟସ୍ତ ଆଇନ ଶୃଙ୍ଖଳାକୁ ଦର୍ଶାଉଛି ବୋଲି କହିଛି ବିଜେଡି। ଆଇନ ମନ୍ତ୍ରୀ କହିଛନ୍ତି, ସବୁ ମାମଲାରେ ଉଚିତ ପଦକ୍ଷେପ ନେଇଛନ୍ତି ସରକାର। ଧଉଳି ଘଟଣାରେ ମଧ୍ୟ ଉଚିତ ପଦକ୍ଷେପ ନିଆଯିବ।
ଧଉଳି ଯେଉଁଟାକି ଶାନ୍ତି ସ୍ତୂପ ଆମେ କହୁଛୁ, ସେଇ ଶାନ୍ତି ସ୍ତୂପକୁ ଜଣେ ନାବାଳିକା ଯେତେବେଳେ ବୁଲିବାକୁ ଯାଉଛି ଗୋଟେ ପର୍ଯ୍ୟଟନ ସ୍ଥଳୀକୁ, ସେଇ ସ୍ଥାନରେ ସେ ଗଣଦୁଷ୍କର୍ମର ଶିକାର ହେଉଛି। ଟ୍ରମ୍ପ ସରକାର ମଧ୍ୟ ଚେତାବନୀ ଦେଇଥିଲେ ଯେ ମହିଳାମାନଙ୍କ ପାଇଁ ଓଡ଼ିଶା ସୁରକ୍ଷିତ ନୁହଁ, ଆପଣମାନେ ଓଡ଼ିଶାକୁ ଯାଆନ୍ତୁ ନାହିଁ। ତଥାପି ମଧ୍ୟ ସରକାରଙ୍କ ନିଦ ଭାଙ୍ଗିଲା ନାହିଁ। କୁମ୍ଭକର୍ଣ୍ଣ ନିଦ୍ରାରେ ଶୋଇଛନ୍ତି ସରକାର।
ବିଭିନ୍ନ ଅଞ୍ଚଳରେ ଘଟିଥିବା ମହିଳା ସଂକ୍ରାନ୍ତୀୟ ଯେଉଁ ଅପରାଧ ହଉ, ସବୁଗୁଡ଼ିକରେ ସରକାର ଯଥାର୍ଥ ପଦକ୍ଷେପ ନେଇଛନ୍ତି। ତୁରନ୍ତ ଗିରଫଦାରୀ ହେଇଛି ଏବଂ ସେମାନେ ବି ଆଜି ତାରିଖରେ ନ୍ୟାୟିକ ପ୍ରକ୍ରିୟାର ଯାହା ସାମ୍ନା କରିବା କଥା ତାକୁ କରିଛନ୍ତି। ସେ କଥା ନିଶ୍ଚିତ ଭାବରେ ଏଇ କେସ୍ରେ ବି ଯାହା ଆବଶ୍ୟକତା ଅଛି, ସରକାର ତାଙ୍କର ପଦକ୍ଷେପ ନିଶ୍ଚିତ ଭାବରେ ନେବେ।
ଡିସେମ୍ବର 10 ତାରିଖରେ ଘଟିଥିଲା ନାବାଳିକା ଗଣଦୁଷ୍କର୍ମ ଘଟଣା। ପୁରୁଷ ବନ୍ଧୁଙ୍କ ସହିତ ନାବାଳିକା ଧଉଳି ଶାନ୍ତିସ୍ତୂପ ବୁଲି ଫେରିବା ପରେ ଲିଙ୍ଗିପୁର ଗାଁ ନିକଟରେ କିଛି ଯୁବକ ସେମାନଙ୍କୁ ଅଟକାଇ ମାରପିଟ୍ କରିଥିଲେ। ପ୍ରଥମେ ପୀଡ଼ିତାଙ୍କ ମା କେବଳ ମାରପିଟ୍ ଏବଂ ଲୁଟପାଟ ନେଇ ଧଉଳି ଥାନାରେ ଅଭିଯୋଗ କରିଥିଲେ। ପରେ ପୀଡ଼ିତା ଜଣକ ଥାନାରେ ଗଣଦୁଷ୍କର୍ମ ହୋଇଥିବା ଅଭିଯୋଗ ଆଣିଥିଲେ। ଦୁର୍ବୃତ୍ତମାନେ ପୁରୁଷ ବନ୍ଧୁଙ୍କ ସାମ୍ନାରେ ତାଙ୍କୁ ଗ୍ୟାଙ୍ଗରେପ୍ କରିବା ସହିତ ଏହାର ଭିଡିଓ ରେକର୍ଡ କରିଥିଲେ। ପୋଲିସ ପୀଡ଼ିତାଙ୍କ ବୟାନ ରେକର୍ଡ କରିବା ସହ ତଦନ୍ତ କରି ଦୁଇ ଜଣଙ୍କୁ ଗିରଫ କରିଥିଲା। ପର୍ଯ୍ୟଟନ ସ୍ଥଳୀ ଏବେ ଅସୁରକ୍ଷିତ ହୋଇପଡ଼ିବା ଚିନ୍ତାର ବିଷୟ ପାଲଟିଛି। ପୂର୍ବରୁ ଗୋପାଳପୁର ଏବଂ ବାଲି ହରଚଣ୍ଡୀଠାରେ ସମାନ ଘଟଣା ରାଜ୍ୟବ୍ୟାପୀ ଆଲୋଡ଼ନ ସୃଷ୍ଟି କରିଥିଲା। ଏପରିକି ପର୍ଯ୍ୟଟକ ଭାବେ ଆସିଥିବା ଆମେରିକୀୟଙ୍କ ପାଇଁ ଆଡଭାଇଜରୀ ଜାରି କରିଥିଲା ୟୁଏସ୍ ଷ୍ଟେଟ୍ ଡିପାର୍ଟମେଣ୍ଟ। ଓଡ଼ିଶାକୁ ୟୁଏସ୍ ଟ୍ରାଭେଲ ଟୁ ଆଡଭାଇଜରୀରେ ସାମିଲ କରିଥିଲା। ଦୂତାବାସକୁ ଅବଗତ ନ କରାଇ ଭୁବନେଶ୍ୱର ନ ଛାଡ଼ିବାକୁ ଆମେରିକୀୟ ନାଗରିକଙ୍କୁ ପରାମର୍ଶ ଦିଆଯାଇଥିଲା। Bureau report, Kalinga TV.